ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣାଇବି ଯେ କିଭଳି ଭାବରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ 5000 ଟଙ୍କା ଲେଖା ଆସିଛି କାଳିଆ ଯୋଜନାରେ, ତାହା ଆପଣଙ୍କୁ ଜେଲ୍ ନେଇପାରେ ବା ଆପଣଙ୍କୁ ସଜା ଦେଇପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ମୋର କହିବାର ତାତ୍ପର୍ଯ୍ୟ ମାନେ ଯେ ଆପଣଙ୍କ ଆକାଉଣ୍ଟକୁ 25 ତାରିଖ ରାତିରେ ଯେଉଁ ପଇସା ଆସିଥିଲା 5000 ଲେଖା, ବିନା ସର୍ଭେରେ ଫ୍ରେଣ୍ଡସ୍ ଆସିଥିଲା। କୌଣସି ସର୍ଭେ ନ ହୋଇ ମଧ୍ୟ ଆପଣଙ୍କ ଆକାଉଣ୍ଟ 5000 ଲେଖା ଆସିଥିଲା। ଫ୍ରେଣ୍ଡସ୍, ରାଜ୍ୟ ସରକାର 3 ଦିନ ଧରି ସଚିବାଳୟରେ ବୈଠକ କରିବା ପରେ ଏହା ନିଷ୍ପତ୍ତି ନେଇଛନ୍ତି କି ତା ପୁଣି ଆଉଥରେ ଫ୍ରେଣ୍ଡସ୍ ଭେରିଫାଇ ହେବ। ଯଦି ଭେରିଫାଇ ହେଲା ପରେ ଆପଣ ଯଦି ବଡ଼ ଚାଷୀ ବାହାରିଲେ, କାରଣ ଫ୍ରେଣ୍ଡସ୍, ଆପଣ ଆଗରୁ ସର୍ଭେ ପରେ ଆପଣଙ୍କର ନାଁ ଥିଲା ସେଥିରେ ବା ଫାର୍ମର ଆଇଡ଼ିରେ ଥିଲା, ଏବେ ଆପଣ ବଡ଼ ଚାଷୀ ଅଛନ୍ତି କି ସେଇ ଛୋଟ ଚାଷୀ ଅଛନ୍ତି, ତା ସର୍ଭେ କରାଯିବ। ସର୍ଭେ କଲା ପରେ ଯଦି ଆପଣ ବଡ଼ ଚାଷୀ ବାହାରନ୍ତି, ତାହେଲେ ଆପଣଙ୍କ ଉପରେ ପେନାଲ୍ଟି ଲାଗିପାରେ ଏବଂ ଆପଣଙ୍କ ଆକାଉଣ୍ଟରୁ ପଇସା ରିଫଣ୍ଡ ହେଇପାରେ। ଫ୍ରେଣ୍ଡସ୍, ତେଣୁ ରାଜ୍ୟ ସରକାର 3 ଦିନ ଭିତରେ ଆପଣଙ୍କୁ ସେ ପଇସା, ଯଦି ଆପଣ ବଡ଼ ଚାଷୀ ତା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି ବା ଆପଣଙ୍କ ଘରେ କେଉଁ ଚାକିରିଆ କରୁଛନ୍ତି ବା ଚାକିରି କରୁଛନ୍ତି, ସେ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଛି, ତାହେଲେ ଆପଣ ଯଥାଶୀଘ୍ର ତାକୁ ରିଟର୍ଣ୍ଣ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯଦି ଆପଣ ରିଟର୍ଣ୍ଣ ନ କରନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହେଇପାରେ। ଫ୍ରେଣ୍ଡସ୍, ଏତିକି ଜଣାଇଥିଲା ମୋର ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଟେକ୍ନିକାଲ୍ ଜିତେନ୍ଦ୍ର, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।